ଦେଶର ସମ୍ମାନ ରଖିଲେ, କିନ୍ତୁ ସାମାନ୍ୟ ସୌଜନ୍ୟତା ଟିକକ ବି ମିଳିଲା ନାହିଁ। ଦୀର୍ଘ 36 ବର୍ଷ ପରେ ଦେଶର ହକି ଦଳକୁ ଅଲିମ୍ପିକ୍ସରେ ପହଞ୍ଚାଇଥିଲେ, ହେଲେ ସେହି ସମ୍ମାନ ନିଜ ପାଇଁ ଆଣିପାରିଲେ ନାହିଁ। ଏହା ହେଉଛି ରିଓ ଫେରନ୍ତା ଚାରି ଓଡ଼ିଆ ମହିଳା ହକି ଖେଳାଳିଙ୍କର କାହାଣୀ। ପରିଚୟ ଦେବା ସତ୍ତ୍ୱେ ବି ତାଙ୍କୁ ଟ୍ରେନ୍ରେ ସିଟ୍ଟିଏ ମିଳିଲା ନାହିଁ। ଦୀର୍ଘ ସମୟ ଧରି ତଳେ ବସି ଆସିଲେ ଦେଶ ଏବଂ ରାଜ୍ୟର ଟେକ ରଖିଥିବା ଚାରି ଓଡ଼ିଆ ଖେଳାଳି। ଏମାନେ ହେଉଛନ୍ତି ଦେଶ ଏବଂ ରାଜ୍ୟର ସମ୍ମାନ ରଖିଥିବା ଚାରି ଓଡ଼ିଆ ଝିଅ। 36 ବର୍ଷ ପରେ ଦେଶର ମହିଳା ହକି ଦଳ ଅଲିମ୍ପିକ୍ସ ମଇଦାନକୁ ଓହ୍ଲାଇଥିଲା, ଆଉ ଏମାନେ ଥିଲେ ସେହି ଭାରତୀୟ ହକି ଦଳର ଜଣେ ଜଣେ ସଦସ୍ୟ। ଭାରତ ପାଇଁ ସମ୍ମାନ ଆଣିଲେ, ହେଲେ ତାଙ୍କୁ ମିଳିଲା ନାହିଁ ସମ୍ମାନ। ରାଞ୍ଚିରୁ ବୋକାରୋ ଆଲେପି ଏକ୍ସପ୍ରେସରେ ରାଉରକେଲା ଫେରୁଥିବା ବେଳେ ସିଟ୍ଟିଏ ବି ମିଳିନଥିଲା ଏମାନଙ୍କୁ। ଟିଟିଙ୍କୁ ରିଓ ଅଲିମ୍ପିକ୍ସ ଫେରନ୍ତା ଖେଳାଳି ବୋଲି ପରିଚୟ ଦେବା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟା କାଳ ଟ୍ରେନ୍ ବଗିର ତଳେ ବସି ଆସିଥିଲେ ଇତିହାସ ରଚିଥିବା ଏହି ଓଡ଼ିଆ ଖେଳାଳି।
ହଁ, ସେ ଟିଟିଙ୍କୁ କହିଲୁ ସେ ସିଟ୍ ପାଇଁ, ସେ ମନା କଲେ। ତାପରେ ତଲେ ବସିକି ଆମେ ତାପରେ ପରେ ଲାଷ୍ଟ ସିଟ୍ ଦେଲେ ଆମକୁ।
କେତେ ସମୟ ତଳେ ବସିଲେ?
ଏକ ଘଣ୍ଟା।
ଆମେ ଆସିଲା ବେଳକୁ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିଥିଲୁ, କିନ୍ତୁ ଏଇଠି ପରେ ସିଟ୍ ମିଳିଥିଲା ଆମକୁ।
ସମ୍ମାନ ରଖିଥିବା ଏହି ଖେଳାଳିଙ୍କ ପ୍ରତି ହୋଇଥିବା ଅସମ୍ମାନ ନେଇ ରେଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। କ୍ରୀଡ଼ାବିତ୍କୁ ରେଳବାଇ ପକ୍ଷରୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଇନଥିବା କଥାକୁ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି।
ଭାରତ ପାଇଁ ଖେଳିବାକୁ ଯାଇଥିଲେ ଏବଂ ସେଟା ରେଲୱେ ଡିପାର୍ଟମେଣ୍ଟର ତାଙ୍କର ନିହାତି କର୍ତ୍ତବ୍ୟ, ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସେ କେମିତି ଖେଳାଳିଙ୍କୁ ସମ୍ମାନ ଦିଆଯିବା କଥା। ନିଶ୍ଚୟ ସେ ତାଙ୍କୁ ସିଟ୍ ଦେଇକି ସମ୍ମାନ ଦେବା କଥା, ସେଟା ତାଙ୍କ ତରଫରୁ ଭୁଲ ହେଇଛି। ନିଶ୍ଚୟ ଆଡମିନିଷ୍ଟ୍ରେସନ ତରଫରୁ ରେଲୱେ ତରଫରୁ ଆମେ ନିଶ୍ଚୟ କ୍ଷୋଭ ପ୍ରକାଶ କରିବୁ ଏବଂ ନିଶ୍ଚୟ ରେଲୱେକୁ ଆମେ ଏ କଥା ଲେଖିବୁ।
ରିଓ ଅଲିମ୍ପିକ୍ସରେ ଖେଳିବା ଦେଶ ପାଇଁ ଐତିହାସିକ ହୋଇଥିବା ବେଳେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ମହିଳା ହକି ଖେଳାଳି।
36 ବର୍ଷ ପରେ ଆମେ ସେଠି ଯାଇକି ଆମେ ପରଫର୍ମାନ୍ସ ଦେଲୁ, ଆଉ ଆଗେ ଏବେ ତ ଆମର ମେଡାଲ ଆସିଲା ନାହିଁ, ସେଥିପାଇଁ ଆମେ ଟିକେ ଦୁଃଖୀ ଅଛୁ। କିନ୍ତୁ ଏବେ 4 ବର୍ଷ ପରେ ଆଉ ଥରେ ଆମେ ଯିବା ହେଲେ ନିଶ୍ଚୟ ଆମେ କିଛି ମେଡାଲ ନେଇକି ଆସିବୁ।
ୟୁରୋପିଆନ ତାଙ୍କ ସହିତ ଟେଷ୍ଟ ମ୍ୟାଚ୍ ସବୁ, ଅନ୍ୟ ଟୁର୍ଣ୍ଣାମେଣ୍ଟ ସବୁ ଖେଳିଛୁ, କିନ୍ତୁ ଏତେ ହେଇନଥିଲା। କିନ୍ତୁ ଅଲିମ୍ପିକ୍ସ ଯେହେତୁ ସେମାନେ ଏତେ ଏକ୍ସପିରିଏନ୍ସ ଦେଖାନ୍ତି, ଆଉ ଆମେ ସେ ପର୍ଯ୍ୟନ୍ତ ମତଲବ କିଛି କରିପାରିଲୁନି ପରି ଲାଗିଲା।
ଦେଶର ସମ୍ମାନ ରଖିଲେ, କିନ୍ତୁ ତାଙ୍କୁ ସମ୍ମାନ ଦେବା ପାଇଁ ଭୁଲିଗଲା କେନ୍ଦ୍ର ସରକାରଙ୍କର ରେଳ ବିଭାଗ। ଚାରି ଓଡ଼ିଆ ଝିଅଙ୍କୁ ସିଟ୍ ଦେବାକୁ ମଧ୍ୟ ଉଚିତ ମନେ କରିନଥିଲେ ଅଧିକାରୀ। ଏହାଠୁ ବଡ଼ ଦୁର୍ଭାଗ୍ୟ ଆଉ କଣ ହୋଇପାରେ? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।